ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯେ ସଖା ଅଛନ୍ତି, କେମିତି ଅଛି ମାହୋଲ?
ଆଜି ଆମର ନନ୍ଦୋତ୍ସବ ଲାଗି ଗୋପପୁରରେ ଆନନ୍ଦର ଛାୟା ଖେଳି ଯାଇଛି। ବହୁତ ସୁନ୍ଦର, ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଜି ଅନେକ କାଳ ପୂର୍ବରୁ ଆମର ନନ୍ଦରାଜାଙ୍କ ଘରେ କୃଷ୍ଣ ଜନ୍ମ ହୋଇଛନ୍ତି। ଆମର ନନ୍ଦୋତ୍ସବ ବହୁତ ଆନନ୍ଦରେ ପାଳିତ ହେଉଛି।
ଦେଖୁଛନ୍ତି ସଖାମାନେ କେମିତି ଶ୍ରୀକୃଷ୍ଣଙ୍କୁ ନେଉଛନ୍ତି, ପାଛୋଟି ନେଉଛନ୍ତି। ପୁରା ପରିବେଶ, ପୁରା ଗୋଟେ ପ୍ରକାର ପରିବେଶ ଦେଖନ୍ତୁ କେମିତି। ତ ଆମ ସାଙ୍ଗେ ଅଛନ୍ତି ଯେ ଅଛନ୍ତି ଯଶୋଦା। ଯଶୋଦା, କଥା ହେଇବା। ମ୍ୟାଡ଼ାମ, କେମିତି ଅଛି ମାହୋଲ ଆଉ କେମିତି ପରିବେଶ?
ବହୁତ ସୁନ୍ଦର ଲାଗୁଛି। ଆଜି ଆମ ଗୋପପୁରରେ ଗୋଟେ ସୁନ୍ଦର ଶିଶୁପୁତ୍ରର ଜନ୍ମ ହେଇଛି, ଯାହାର ନାମକରଣ ମଧ୍ୟ କିଛି ସମୟ ଭିତରେ ହେଇଯିବ। ଆଉ ବହୁତ ଖୁସି, ଆନନ୍ଦ, ଉଲ୍ଲାସ ଲାଗୁଛି।
ଆପଣ କୋଉଠିକି ଯିବେ?
ଏବେ ଆମେ ଯିବୁ ମୁନିଙ୍କ ସେଇ ମଣ୍ଡପକୁ। ସେଇ ମଣ୍ଡପରେ ଆମର ଶିଶୁପୁତ୍ରର ନାମକରଣ ହେବ, ଉଦ୍ଘାଟନ ହେବ ଆମର ଉତ୍ସବର।
ଦେଖୁଥିବେ, ଶ୍ରୀକୃଷ୍ଣଙ୍କ ଜନ୍ମ ସରିଛି। ତେବେ ଗୋପପୁରବାସୀ ପୁରା ବାଜା ପୂଜାରେ ପୂଜା ଅର୍ଚ୍ଚନା କରି ସଖାମାନେ ଶ୍ରୀକୃଷ୍ଣଙ୍କୁ ପାଛୋଟନ୍ତି। ଗୋପପୁରର ଦୃଶ୍ୟ ଇଏ। ଶ୍ରୀକୃଷ୍ଣଙ୍କୁ ନନ୍ଦ ଭବନରୁ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲା ପରେ କେମିତି ରହିଛି ମାହୋଲ, କେମିତି ରହିଛି ମାହୋଲ? ଆଜି ଶ୍ରୀକୃଷ୍ଣ ଜନ୍ମଦିନ, କେମିତି ଅଛି ମାହୋଲ, କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ଆନନ୍ଦମୟ ହେଇଛି ଆଉ ବଢ଼ିଆ ଆଉ।
ଅମାପାଲି ପାଲଟିଛି ଗୋପପୁର, ତ ଆଧ୍ୟାତ୍ମିକ ପରିବେଶ କେମିତି?
ବହୁତ ସୁନ୍ଦର। ଶ୍ରୀକୃଷ୍ଣଙ୍କୁ ଜନ୍ମ ହେଇଛନ୍ତି, ତାଙ୍କୁ ନେଇକି ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଦେଖୁଥିବେ, ବହୁତ ସୁନ୍ଦର ପରିବେଶ ଭିତରେ, ସୁନ୍ଦର ପରିବେଶ ଭିତରେ, ଇଏ ଆଧ୍ୟାତ୍ମିକ ପରିବେଶରେ ବର୍ତ୍ତମାନ ଗୋପପୁର ଦେଖନ୍ତୁ ସମସ୍ତେ କେମିତି ନିଜେ ନିଜେ ଘର ସାମ୍ନା ଠିଆ ହେଇକିରି ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ ଗୋପପୁରବାସୀ ବେଶ ଖୁସି ଅଛନ୍ତି। ଆଉ କିଛି କଥା ହେଇଯିବା। ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣଙ୍କର ଗହଣରେ ଶ୍ରୀକୃଷ୍ଣ ଜନ୍ମ ଅଛନ୍ତି, ତ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ କ'ଣ, ଯେହେତୁ ଶ୍ରୀକୃଷ୍ଣ ସ୍ୱୟଂ ଅଛନ୍ତି ଆପଣ ପାଖକୁ?
ସ୍ୱୟଂ ଆମର ପାଖକୁ ଆମ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ତାଙ୍କ ରାସ୍ତାରେ ଶ୍ରୀକୃଷ୍ଣ ଯିବେ, ଏଥିପାଇଁ ପରିବେଶ ପୁରା ଆଧ୍ୟାତ୍ମିକ ଅଛି। ସମସ୍ତଙ୍କ ଘର ସମ୍ମୁଖରେ କଳସ ଅଛି, କଳସ ନେଇକରି ସେଠାରେ ପୂଜା ଅର୍ଚ୍ଚନା କରିବେ। ତ କଥା ହେଇଯିବ ଆମେ କିଛି। ଆପଣଙ୍କ ସମ୍ମୁଖରେ କଥା ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି, ଏପଟୁ ଯିବେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମକୁ ନନ୍ଦ ଉତ୍ସବ ପାଇଁ ଆମନ୍ତ୍ରଣ କରିଛନ୍ତି ନନ୍ଦ ମହାରାଜ, ସେଥିପାଇଁ ଆମେ କଳସ ବସେଇକି ଝୁଟି ଦେଇକି ବହୁତ ଆନନ୍ଦରେ ଏଠି।
ପାଲି ପାଲଟିଛି ଗୋପପୁର।
ହଁ, ଅମାପାଲି ପାଲଟି ଯାଇଛି ଗୋପପୁର, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଦେଖୁଥିବେ, ଅମାପାଲି ପାଲଟି ଯାଇଛି ଗୋପପୁର, ଏଥିଲାଗି ଆଧ୍ୟାତ୍ମିକ ପରିବେଶରେ ପୁରା ଗୋପପୁରରେ ପୁରା ଆଧ୍ୟାତ୍ମିକ ପରିବେଶ। ସେ ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ଶ୍ରୀକୃଷ୍ଣକୁ ନନ୍ଦ ଭବନରୁ ସିଧା ନିଆଯାଉଛି ଗୋପ ଭବନକୁ। ତେଣୁ ଏଥିଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେତିକି ଉତ୍କଣ୍ଠା ଅଛି।